ଜଣେ ରାଜା ଏକ ରାଜ୍ୟରେ ବାସ କରୁଥିଲେ। ରାଜା ପ୍ରାୟ ଗାଁରୁ ଗାଁକୁ ଯାଇ ବିଷୟ ଏବଂ ଲୋକଙ୍କ ସମସ୍ୟା ଶୁଣୁଥିଲେ ଏବଂ ସେଗୁଡ଼ିକ ଉନ୍ନତି ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ। ତାଙ୍କର ବିବେକ ବିଷୟରେ ଆଲୋଚନା ଦୂର ଦେଶକୁ ବ୍ୟାପିଗଲା। ଠିକ୍ ସେହିପରି ଥରେ ରାଜା ଏକ ଗାଁକୁ ଯାଇ ବିଷୟଗୁଡ଼ିକର ସମସ୍ୟା ଜାଣିବା ପାଇଁ ଯାଇଥିଲେ। ସେହି ସମୟରେ ରାଜାଙ୍କ ସାର୍ଟରୁ ଏକ ବଟମ୍ ଛିଡ଼ିଗଲା। ରାଜା ତୁରନ୍ତ ମନ୍ତ୍ରୀଙ୍କୁ ଡାକି ଆଦେଶ ଦେଲେ, ଏହି ଗାଁରୁ ଜଣେ ଭଲ ଟେଲର ଆଣ, ଯିଏ ମୋର ସାର୍ଟରେ ବଟମ୍ ଲଗେଇ ପାରିବ। ସଙ୍ଗେ ସଙ୍ଗେ ସମଗ୍ର ଗାଁରେ ଭଲ ଟେଲର ଖୋଜିବା ଆରମ୍ଭ ହେଲା। ଘଟଣାଟି ହେଉଛି, ସେଇ ଗାଁରେ କେବଳ ଜଣେ ଟେଲରବାଲା ଥିଲେ, ଯାହାର ଗାଁର ଏକ ଛୋଟ ଦୋକାନ ଥିଲା। ଟେଲରବାଲାଙ୍କୁ ରାଜାଙ୍କ ନିକଟକୁ ଅଣାଗଲା। ରାଜା କହିଲେ, ତୁମେ ମୋର ସାର୍ଟରେ ଏକ ବଟମ୍ ସିଲେଇ କରିପାରିବ କି? ଟେଲରବାଲା କହିଲା, ସାର୍, ଏହା କ'ଣ କଷ୍ଟକର କାର୍ଯ୍ୟ? ଟେଲରବାଲା ତୁରନ୍ତ ତାଙ୍କ ବ୍ୟାଗରୁ ସୂତା ବାହାର କରି ରାଜାଙ୍କ ସାର୍ଟରେ ବଟମ୍ ଲଗେଇ ଦେଲେ। ରାଜା ଖୁସି ହୋଇ ଟେଲରବାଲାକୁ କହିଲେ, ମୋତେ କୁହ, ଏହି କାମ ପାଇଁ ମୁଁ ତୁମକୁ କେତେ ଟଙ୍କା ଦେବି? ଟେଲରବାଲା କହିଛନ୍ତି, ମହାରାଜ, ଏହା ବହୁତ ଛୋଟ କାମ ଥିଲା। ମୁଁ ଏଥିପାଇଁ ତୁମଠାରୁ ଟଙ୍କା ନେଇପାରିବି ନାହିଁ। ରାଜା ପୁନର୍ବାର କହିଲା, ନା, ଯଦି ତୁମେ ପଚାର ଠିକ୍ ଅଛି, ଆମେ ନିଶ୍ଚିନ୍ତ ଭାବରେ ଏହି କାମ ପାଇଁ ମୂଲ୍ୟ ଦେବୁ। ଟେଲରବାଲା ଭାବିଲା ଯେ ରାଜାଙ୍କ ପୂର୍ବରୁ ବଟମ୍ ଅଛି, ମୁଁ କେବଳ ସୂତା ରଖିଛି। ମୁଁ ଏହି କାମ ପାଇଁ ରାଜାଙ୍କୁ 2 ଟଙ୍କା ମାଗୁଛି। ପୁନର୍ବାର ଟେଲରବାଲା ତାଙ୍କ ମନରେ ଭାବିଲେ ଯେ ଯଦି ମୁଁ ରାଜାଙ୍କୁ 2 ଟଙ୍କା ମାଗିଥାଏ, ତେବେ ରାଜା ଭାବିବେ ଯେ ସେ ଏତେ କାମ ପାଇଁ ଏତେ ଟଙ୍କା ମାଗୁଛନ୍ତି। ନଚେତ୍ ରାଜା ଭାବିବେ ଯେ ସେ ବଟମ୍ ଲଗେଇବା ପାଇଁ ମୋ ଠାରୁ 2 ଟଙ୍କା ନେଇଛନ୍ତି। ତେବେ ଗ୍ରାମବାସୀ ଏହି ଟେଲରବାଲାକୁ କେତେ ଟଙ୍କା ଦେବେ? ଏହା ଭାବି ଟେଲର ବାଲା କହିଲା, ମହାରାଜ, ତୁମେ ନିଜ ଇଚ୍ଛାରେ କିଛି ଦେଇପାରିବ। ମହାରାଜ, ତୁମେ ନିଜ ଇଚ୍ଛାରେ କିଛି ଦେଇପାରିବ। ବର୍ତ୍ତମାନ ରାଜାଙ୍କୁ ମଧ୍ୟ ତାଙ୍କ ସ୍ଥିତି ଅନୁଯାୟୀ ଦେବାକୁ ପଡ଼ିବ ଯାହା ଯାହା ଦରକାର। ସମାଜରେ ତାହାର ସ୍ଥିତି ଛୋଟ ନୁହେଁ ଭାବି ରାଜା ଗାଁକୁ ଦୁଇଟି ଟେଲରବାଲାଙ୍କୁ ଆଣିବାକୁ ନିର୍ଦ୍ଦେଶ ଦେଲେ। ବର୍ତ୍ତମାନ ଟେଲରବାଲା ତାଙ୍କ ମନରେ ଚିନ୍ତା କରିବାକୁ ଲାଗିଲେ, କୌଣସି ସ୍ଥାନରେ ମୁଁ 2 ଟଙ୍କା ମାଗିବାକୁ ଚିନ୍ତା କରୁଥିଲି ଏବଂ କୌଣସି ସ୍ଥାନରେ ରାଜା ମୋତେ ଦୁଇଟି ଗାଁର ମାଲିକ କରିଦେଲେ। ବନ୍ଧୁଗଣ, ସେହି ଟେଲର ପରି ଆମେ ମଧ୍ୟ ଆମର ସାମର୍ଥ୍ୟରୁ ଚିନ୍ତା କରୁ ଏବଂ ଈଶ୍ୱରଙ୍କର ଆମର ସାମର୍ଥ୍ୟରୁ କିଛି ବା ଅନ୍ୟକୁ ମାଗୁ। କିନ୍ତୁ ଆପଣ କ'ଣ ଜାଣନ୍ତି, ଈଶ୍ୱର ଆମକୁ ଦେବାର କ୍ଷମତା ଅନୁଯାୟୀ ଆମକୁ ଭଲ ଏବଂ ବଡ଼ କିଛି ଦେବାକୁ ଚାହାନ୍ତି। ଭଗବାନ କୃଷ୍ଣ ଗୀତାରେ ମଧ୍ୟ କହିଛନ୍ତି ଯେ ତୁମର କାମ କର, ଫଳ ପାଇଁ ଇଚ୍ଛା କର ନାହିଁ। ଯେତେବେଳେ ତୁମେ ସବୁକିଛି ଭଗବାନଙ୍କ ନିକଟରେ ଛାଡ଼ିଦିଅ, ସେତେବେଳେ ସେ ତାହା ତୁମକୁ ନିଜ ପଦ୍ଧତିରେ ଦେବେ। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ମୋର ଏଇ କାହାଣୀଟା ଭଲ ଲାଗିଥିବ। ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।